ପ୍ରଣାମ, ସିମିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେମିତି କଞ୍ଚା କଦଳୀ ଆଉ ମସୁର ଡାଲିରେ ବରା ପ୍ରସ୍ତୁତ କରିବା ତାହା ଏବେ ଦେଖିବା। କଞ୍ଚା କଦଳୀରେ ଆଇରନ୍ ଓ ମସୁରୀ ଡାଲିରେ ଭେଜିଟେବୁଲ ପ୍ରୋଟିନ୍ ବହୁତ ପରିମାଣରେ ଥାଏ। ତା ଛଡ଼ା ଏଥିରେ iron, calcium, potassium, fibre, fat, carbohydrate, mineral ଆଉ ଭିଟାମିନ୍ ଏ, ବି, ସି ଭରି ରହିଛି। ଏହା diabetic, high blood pressure, stomach problem, heart problem ଆଉ ରକ୍ତହୀନତା ପାଇଁ ବେଶ ଉପକାରୀ।
ମୁଁ ମସୁର ଡାଲିକୁ 3-4 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି।
ଚାଲନ୍ତୁ ଏବେ ବନେଇବା ମସୁରୀ ଡାଲି ଆଉ କଞ୍ଚା କଦଳୀର ବରା। ବରା ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା,
ମୁଁ ଏଠି ହାଫ୍ କପ୍ର ବେସନ ନେଇଛି, ହାଫ୍ କପ୍ର ମସୁରୀ ଡାଲି, ଗୋଟେ କଞ୍ଚା କଦଳୀ, 3ଟି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲଙ୍କାଗୁଣ୍ଡ ନେଇଛି ଏଠି ମୁଁ, କିଛି ଅଦା, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ଆଉ 3-4 କୋଲା ରସୁଣ ଆଉ ଗୋଟା ଜିରା ଆଉ କିଛି କଟା ପିଆଜ। ଏବେ ଆମେ ପେଷ୍ଟ ବନେଇବା ମସୁରୀ ଡାଲିର। ଏବେ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଜିରାର ଆମେ ପେଷ୍ଟ ପ୍ରସ୍ତୁତ କରିବା। ଆମେ ଦରଦରା ପେଷ୍ଟ ପ୍ରସ୍ତୁତ କରିବା। ଏବେ ଆମେ କଦଳୀଟିକୁ ଛଡ଼େଇଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ବର୍ତ୍ତମାନ। ଏବେ ଆମେ କଟା ପିଆଜ ପକାଇବା। ହାଫ୍ କପ୍ ବେସନ ନେଇଥିଲି ଏଠି ମୁଁ, ଆଉ କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ଏହାକୁ ଏବେ ଆମେ ଭଲ ଭାବରେ ଚକଟିବା। ଆଉ କିଛି ଖାଇବା ସୋଢ଼ା। ଏମିତି ୟାକୁ ଗୋଲ ଗୋଲ କରିକିରି ଆପଣ ହାତରେ ଟିକେ ଏମିତି ଚାପିକି ଏମିତି ବରା ଟାଇପ୍ରେ ଏମିତି ବରା ଟାଇପ୍ରେ ଆପଣ ଗୋଲ ଗୋଲ ବନେଇକିରି ଏମିତି ତାକୁ ଆମେ ଛାଣିବା। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ବରା ପକାଇବା। ଏମିତି ବର୍ତ୍ତମାନ ବରାକୁ ଲାଲି ହେବା ପର୍ଯ୍ୟନ୍ତ ଟିକେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏବେ ଆମର ବରା ହେଇ ଆସିଲାଣି। ଏବେ ଆମେ ଏହାକୁ ଛାଣିକି ଏମିତି ଗୋଟେ ଟିସୁ ପେପର୍ ଉପରେ ଆପଣ ଏମିତି ରଖିପାରିବେ।
ଏବେ ଆମର ବରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ମଜାଦାର ଓ ଉପକାରୀ ବରା ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thank you.